ନେକ୍ସଟ ଆମେ ଡିସ୍କସନ୍ କରିବା second line of defence, okay? ଯଦି ପାଥୋଜେନ୍ଟା ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସକୁ କ୍ରସ୍ କରିକି ବଡ଼ି ଭିତରକୁ ଗଲା, ତାହେଲେ ବର୍ତ୍ତମାନ କିଏ ଫାଇଟ୍ କରିବ? ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ, ଯାହା ଅଣ୍ଡରରେ ଚାରିଟା ଜିନିଷ ଆସୁଛି। କ'ଣ କ'ଣ? ଗୋଟେ ହେଉଛି ଫିଭର, ଅର୍ ଯେଉଁଟାକୁ ଆମେ ଟେମ୍ପରେଚର ରାଇଜ୍ ହେବା କଥା କହୁଛନ୍ତି, ଫିଭର। ସେକେଣ୍ଡରେ NK cells ମାନେ ଅଛନ୍ତି, ଯେଉଁମାନେ କି ତା ଏଗେନଷ୍ଟରେ ଯୁଦ୍ଧ କରିବେ। ଥାର୍ଡ଼ରେ କ'ଣ ରହୁଛି? ଆମ ବଡ଼ିରେ ଗୋଟେ ସିଷ୍ଟମଟେ ପ୍ରେଜେଣ୍ଟ ରହୁଛି, ଯାହାକୁ ଆମେ କମ୍ପ୍ଲିମେଣ୍ଟାଲ ସିଷ୍ଟମ୍ ବୋଲି କହୁଛନ୍ତି। And fourth one is inflammatory response, okay? ଚାରିଟା ଜିନିଷକୁ ଆମେ ବର୍ତ୍ତମାନ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସର ଅଣ୍ଡରରେ ଡିସ୍କସନ୍ କରିବା। First one is fever. ତୁମେ ସମସ୍ତେ ଜାଣିଛ କି ବଡ଼ିର ଟେମ୍ପରେଚର ରାଇଜ୍ କରୁଛି। ୱାଇ? Because ମ୍ୟାଲେରିଆର ଏକ୍ଜାମ୍ପଲ୍ ତୁମକୁ ଅଲରେଡ଼ି ଦିଆ ସରିଛି। ମ୍ୟାଲେରିଆରେ ଯେତେବେଳେ ତୁମର ପ୍ଲାଜମୋଡ଼ିୟମ୍ ଏଣ୍ଟର କରୁଛି ତୁମର RBC ଭିତରକୁ, it accumulates some toxins known as hemozoin, okay? That hemozoin, when released into the blood, it is responsible for severe chill or rise in temperature କୁହାଯାଇଥିଲା already. That hemozoin is an example of intercellular pyrogen. Or ଆମେ ଫିଭରଟା ହେଉଛି କାହା ପାଇଁ କହୁଛନ୍ତି? ଯେତେବେଳେ ଗୋଟେ ବ୍ୟାକ୍ଟେରିଆ ଅର୍ ଭାଇରସ୍ ସେଲ୍ ଭିତରକୁ ଏଣ୍ଟର କରୁଛି, ସିଏ କ'ଣ କରୁଛି? କିଛିଟା ପ୍ରୋଟିନ୍ସ କ'ଣ କରୁଛି, ସେ ସେଲ୍ ଭିତରେ ଡିପୋଜିଟ୍ କରୁଛି। ଆଣ୍ଡ these ଆର୍ କ'ଣ? ଏଣ୍ଡୋଜିନସ୍ ଅର୍ ଆମେ କହିପାରିବା କି ଇଣ୍ଟରସେଲ୍ୟୁଲାର କ'ଣ ପାଇରୋଜେନ୍ସ ବୋଲି କୁହାଯାଉଛି। ଆଣ୍ଡ ଏଇ ଯେଉଁ କେମିକାଲ ସବଷ୍ଟାନ୍ସ ରହିଲା ବା ସିକ୍ରେଟ୍ ହେଲା, ସିଏ ଯେତେବେଳେ କ'ଣ କରୁଛି, ଥ୍ରୁ ବ୍ଲଡ଼ ଦେଇକି ଆମର ବ୍ରେନ୍ରେ ଗୋଟେ ସେଣ୍ଟର, ଥର୍ମୋ ରେଗୁଲେଟରୀ ସେଣ୍ଟର ପ୍ରେଜେଣ୍ଟ ରହୁଛି, that is known as hypothalamus. ଯେତେବେଳେ ହାଇପୋଥାଲାମସ୍ ପାଖରେ ଯାଇକି ପହଞ୍ଚୁଛି, ସିଏ କ'ଣ କରୁଛି? ବଡ଼ିର ଟେମ୍ପରେଚରକୁ ରାଇଜ୍ କରୁଛି। ବଡ଼ିର ଟେମ୍ପରେଚର ଯେତେବେଳେ ରାଇଜ୍ କରିବ, ଇଏ କ'ଣ କରିବ ନା ଗୋଟେ ଟାଇପ୍ର ସିଚୁଏସନ୍ କ୍ରିଏଟ୍ କରୁଛି, ଯାହାଦ୍ୱାରା କି ପାଥୋଜେନ୍ସ ମାନେ ବା ପାଥୋଜେନ୍ସ ମାନଙ୍କର ନମ୍ବର କ'ଣ କରୁଛି? ରିଡ୍ୟୁସ୍ ହେଉଛି। ଫାର୍ଷ୍ଟ ୱାନ୍ ଫିଭର ଗଲା। Second one is NK cells, or ଯାହାକୁ ଆମେ କ'ଣ କହୁଛନ୍ତି? Natural killer cells, okay? When the pathogen enter into the cells or infected cell ଭିତରକୁ enter କରୁଛି, these infected cells are get damaged, or ଆମେ କହୁଛନ୍ତି ଆମ ବଡି ଭିତରର ଗୋଟେ ସେଲ୍ ରହିଲା ନ୍ୟାଚୁରାଲ କିଲର ସେଲ୍, ଯିଏ କ'ଣ କରେ ନା ବଡ଼ିର ନିଜର ସେଲ୍କୁ ମାରିଦେବ, ନଷ୍ଟ କରିଦେବ। କିନ୍ତୁ କେଉଁ ସେଲ୍ ଗୁଡ଼ାକ? ଯେଉଁ ସେଲ୍ ଗୁଡ଼ାକ already get damaged by the pathogens. ଆମ ବଡ଼ିରେ ଯେଉଁ ସେଲ୍ ଗୁଡ଼ାକ ଅଲରେଡ଼ି ଡ୍ୟାମେଜ୍ ହେଇଯାଇଥିବ, ସେଇ ସେଲ୍ ଗୁଡ଼ାକୁ ସ୍ପେସିଫିକାଲି କିଏ ମାରୁଛି? NK cell ଆଉ ନ୍ୟାଚୁରାଲ କିଲର ସେଲ୍। ତା ସାଙ୍ଗରେ ତାର କାମ ଆଉ ଗୋଟେ କ'ଣ? ଆମ ବଡ଼ି ଭିତରେ ତୁମେ ଦେଖିଥିବ କି କିଛିଟା ଜାଗାରେ ଟ୍ୟୁମର୍ ଫର୍ମେସନ୍ ହୁଏ। What is tumor? The unnecessary or uncontrolled division of cells creates the tumor, okay? Unnecessary ଯଦି ଡିଭିଜନ୍ ହେବ, ତାହେଲେ ଏଇ ଜାଗାରେ କ'ଣ ହେବ? ସେଲ୍ ମାନଙ୍କର ଗୋଟେ ଲମ୍ପଟେ କ୍ରିଏଟ୍ ହେବ, ଯାହାକୁ ଆମେ କ'ଣ କହୁଛନ୍ତି? ଟ୍ୟୁମର୍ ବୋଲି କହୁଛନ୍ତି। ଆଣ୍ଡ this ଟ୍ୟୁମର୍ରେ ପ୍ରେଜେଣ୍ଟ ଥିବା ସେଲ୍ ଗୁଡ଼ାକୁ କିଏ ମାରିକି ନଷ୍ଟ କରିଦେବ? ଆମ ବଡ଼ି ଭିତରର cell, that is natural killer cell. So ଆମେ କ'ଣ କହିଲେ? ଅଲରେଡ଼ି ଇନଫେକ୍ଟେଡ଼ ସେଲ୍ସ ତା ସହିତ ଟ୍ୟୁମର୍ ସେଲ୍ ମାନଙ୍କୁ କିଏ ମାରିବାରେ ହେଲ୍ପ କଲା? Natural killer cell, okay? Second line of ଡିଫେନ୍ସର second point ଗଲା। Then third one is the complemental system. Complemental system କ'ଣ? ପାଖାପାଖି ଆମେ କହୁଛନ୍ତି କି there are 30 proteins or ପାଖାପାଖି 30ଟା ପ୍ରୋଟିନ୍ ଅଛନ୍ତି, ଯେଉଁମାନେ କି ମିଶିକି କୋଅର୍ଡ଼ିନେଟେଡ଼ ୱେରେ କାମ କରୁଛନ୍ତି, ଆକ୍ଟିଭେଟ୍ କରାଉଛନ୍ତି, ଡିଆକ୍ଟିଭେଟ୍ କରାଉଛନ୍ତି, କୋଅର୍ଡ଼ିନେଟେଡ଼ଲି କାମ କରୁଛନ୍ତି ଆଣ୍ଡ ନର୍ମାଲ ସେଲ୍ମାନଙ୍କୁ ପ୍ରିଭେଣ୍ଟ କରାଉଛନ୍ତି ଅର୍ ପ୍ରୋଟେକ୍ଟ କରାଉଛନ୍ତି from the bacterias or from the pathogens. Third one complete. Fourth one is କ'ଣ? Inflammatory response. Inflammatory response କ'ଣ? ଯଦି ଗୋଟିଏ ସାଇଡ଼୍ରେ ଟିସୁ ଡ୍ୟାମେଜ୍ ହେଉଛି, ପଡ଼ିଗଲି, ଛିଣ୍ଡିଗଲା, ଏଇ ଜାଗାରେ କ'ଣ ହେଉଛି? ରକ୍ତ ବାହାରୁଛି। ଯଦି ଗୋଟେ ଲୋକାଲାଇଜ୍ଡ କ'ଣ ସ୍କ୍ରାଚ୍ ହେଲା ଅର୍ ଟିସୁ ଡ୍ୟାମେଜ୍ ହେଲା, ସେଇ ପଏଣ୍ଟକୁ ବଡ଼ିର ସବୁ ଜାଗାରେ ପ୍ରେଜେଣ୍ଟ ଥିବା କ'ଣ ଗୁଡ଼ାକ, WBCs ଗୁଡ଼ାକ ମୁଭ୍ କରିକି ସେଇ ପଏଣ୍ଟକୁ ଆସୁଛନ୍ତି। ଯଦି ଆସିଲେ, ମୁଁ କ'ଣ କହିବି? ଆସିକି ଯେଉଁ ପାଥୋଜେନ୍ସଟା ସେଇ ସାଇଡ଼୍ରେ ପ୍ରେଜେଣ୍ଟ ଥିବ, ଯଦି ସ୍କ୍ରାଚ୍ ହେଲା, ତାହେଲେ ଧୂଳି ଲାଗିଲା, ସେ ଧୂଳିରେ କ'ଣ ପ୍ରେଜେଣ୍ଟ ଅଛି? Let it be bacteria present ଅଛି। ତାହେଲେ ପାଥୋଜେନ୍ କିଏ? ବ୍ୟାକ୍ଟେରିଆ। ସେ ପାଥୋଜେନ୍ର ଏଗେନଷ୍ଟରେ କେଉଁମାନେ କାମ କଲେ? ଚାରିଆଡ଼ୁ ଆସିଥିବା WBCs ମାନେ ତାଙ୍କ ଏଗେନଷ୍ଟରେ ରିଆକ୍ସନ୍ କରିବା ଷ୍ଟାର୍ଟ କଲେ ଆଣ୍ଡ As a result, in that site କ'ଣ ହେଉଛି? ଯେହେତୁ ବ୍ଲଡ଼ଟା ଚାରିଆଡ଼ରୁ ସବୁ ଡିରେକ୍ସନରୁ ରସ୍ କରିକି ଆସୁଛି, ସେଇ ଜାଗାରେ ଟେମ୍ପରେଚର୍ ରାଇଜ୍ ହେଉଛି ଆଣ୍ଡ ସେଇ ଜାଗାରେ ଆମେ କ'ଣ କହିଲେ, ରେଡ଼ନେସ୍ ଦେଖାହେଉଛି due to the accumulation of blood. And ଏଇ ଯେଉଁ ରିଆକ୍ସନଟା ହେଉଛି, that reaction is called as inflammatory reaction, okay? Second line of defense is complete, okay? Thank you.